Everyone, welcome to Sahu Babu Lifestyle, another new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବୋଉର ଗ୍ରୁପ୍ କାମ ଅଛି କେଉଁଝର ବ୍ଲକ୍ ଅଫିସରେ। ତ ବୋଉକୁ ଏବେ ମୁଁ ନେଇକି ଯିବି, ସେଥିପାଇଁ ମୁଁ ବାହାରି ସାରିଛି, ଦେଖିପାରୁଥିବେ। ଆଉ ବୋଉ ବି ସେପଟେ ବାହାରିଲାଣି। ତ ଆମେ ଏବେ ଯିବୁ କେଉଁଝର। ସେଠି କ'ଣ ସବୁ କାମ ରହିଛି, ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖିବାକୁ ମିଳିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି, ତ ବାହାରିକି ଯାଉଛି, ସେଠି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରିବି।
Let's go. I'm about to go off like a weapon. Fuel to the top, got a filled up engine. In my thoughts upset.
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କିଛି ଲୋକମାନେ ଆସିକି ଏଠି ଧାରଣା ଦେଇଛନ୍ତି ଏବଂ ତାଙ୍କର ଦାବି ପୂରଣ ପାଇଁ ସେମାନେ ଆସି ବସି ଏଠି ଧାରଣାରେ ବସିଛନ୍ତି। ମାନେ ଦେଖିପାରୁଥିବେ, ମୁଁ ଏବେ ବ୍ଲକ୍ ଅଫିସରେ ଆସିକି ବସିଛି। ଅଫିସରେ କ'ଣ, ଅଫିସ ବାହାରେ ଏପଟେ ପଛପଟେ ଯେଉଁ ଏଇଟା ଗୋଟେ ଗେଟ୍ଟା ଅଛି, ଦେଖିପାରୁଥିବେ, ସେଇଠି ବୋଉ ଯାଇଛି। ବୋଉ ଯେହେତୁ ପଞ୍ଚାୟତରେ ଇସି ଅଛି। ଇସି ମାନେ ତ କ'ଣ ମୁଁ ବି ଜାଣିନି, ସେଇଟା ତାଙ୍କର ଗ୍ରୁପ୍ର କ'ଣ ଗୋଟେ ଥାଏ ଲେଭେଲ୍। ତ ସେ ତ କାମରେ ଯାଇଛି, ଡାକିଛନ୍ତି ଯେହେତୁ ବ୍ଲକ୍ରେ, ତ ଯାଇଛି। ତାର କାମ ସାରିକି ଆସିବ, ତାପରେ ଯିବୁ। ଆଈ ଘର ଆଡ଼େ ବି ଯିବାର ଟିକେ ପ୍ଲାନ୍ ଅଛି, ଯେହେତୁ ସେଇ ବାଟ ଦେଇକି ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ କାମ ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଅଛି। ଆଉ ଏପଟେ ଷ୍ଟ୍ରାଇକ୍ ଚାଲିଛି ଯେହେତୁ ଆଜି ପୋଲିସ ମାନେ ବି ବହୁତ ଅଛନ୍ତି। ତ ବୋଉ ଏବେ ଡକୁମେଣ୍ଟ ସବମିଟ୍ ପାଇଁ ଯାଇଛି। ତ ସରିଲା ପରେ ଏବେ ଘରକୁ ଯିବୁ, ନହେଲେ ତ ମାମୁଁ ଘର ହେଇକି ଯିବୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମ କେଉଁଝର ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ, ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍। ଇଏ ହେଉଛି କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍। ଏପଟେ ଅଛି ଆମ ବ୍ଲକଟା, ପଛପଟେ ଆମ ସଦର ବ୍ଲକର ବ୍ଲକ ଅଫିସ୍ ଅଛି। ତ ସେଠି ଡକୁମେଣ୍ଟ ସବମିଟ୍ କରିବା ପାଇଁ ଯାଇଛନ୍ତି। ଦେଖିପାରୁଥିବେ, ଏଇଟା ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ, ପୋଲିସ ଅଫିସରେ କେତେ ସୁନ୍ଦର ଗୋଟେ ବଡ଼ ପତାକାଟେ ଉଡ଼ୁଛି। ଆଉ ଏଇଟା ଯେଉଁ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଇଏ ହେଉଛି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ମାନେ ବ୍ଲକ ଅଫିସ୍। ତ ସାଙ୍ଗମାନେ, ଆମେ ଯେହେତୁ କେଉଁଝର ଆସିଥିଲୁ ଏବଂ ଏଇ ସାଇଡ଼୍ରେ ହିଁ ମାମୁଁ ଘରଟା ପଡ଼େ, କେଉଁଝର ପାଖରେ ହିଁ। ଆଉ ଯେହେତୁ ବୋଉ ମୋ ସହିତ ଆସିଥିଲା, ତ ଆଈକୁ ଦେଖିବା ପାଇଁ ବୋଉର ବହୁତ ମନ ହେଲା। ତ ଆମେ ଚାଲିଲୁ ଏବେ ମାମୁଁ ଘରକୁ। ତ ଆସନ୍ତୁ ବୁଲିଯିବା ଆମ ମାମୁଁ ଘରକୁ। ତ ବୋଉ ଆଉ ମୁଁ ଏବେ ପହଞ୍ଚିଗଲୁ ମାମୁଁ ଘରେ। ତ ଚାଲନ୍ତୁ ଯିବା ମାମୁଁ ଘର ଭିତରକୁ ଏବଂ ଟିକେ ବସିକି ରେଷ୍ଟ ନେଇଯିବା, ଯେହେତୁ ଏତେ ସମୟ ପ୍ରାୟ 4ଟା 5ଟା ଯାଏଁ ୱେଟ୍ କଲେଣି ସେ କେଉଁଝରରେ। ତ ରେଷ୍ଟ ନେଇଯିବା। ତ ଆପଣମାନେ ଦେଖିପାରୁଥିବେ ମା ଝିଅଙ୍କର ଅତୁଟ ବନ୍ଧନ, କେତେ ସ୍ନେହରେ ବୋଉ ଏବଂ ଆଈ ଦୁହେଁ ଦୁହିଁଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଯେହେତୁ ସନ୍ଧ୍ୟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ ଏବଂ କେଉଁଝରରେ ୱେଟ୍ କରି କରି ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଆସିକି ଶୋଇଗଲୁ। ତ ଆଜି ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।